ପୁଣି ମହିଳା କାର୍ଡ ଖେଳିଲା କଂଗ୍ରେସ। ଭୋଟରକୁ ଆକୃଷ୍ଟ କରିବାକୁ ଗତକାଲି ଘୋଷଣା ହୋଇଥିଲା ନ୍ୟାୟ ଯୋଜନା। ଆଜି କଂଗ୍ରେସ କହିଛି ଯେ ଗରିବ ହିତାଧିକାରୀ ପରିବାରର ମହିଳାଙ୍କ ଖାତାରେ ସିଧାସଳଖ ଏହି ଟଙ୍କା ପହଞ୍ଚାଇ ଦିଆଯିବ। କଂଗ୍ରେସର ଏହି ଯୋଜନା ଦାରିଦ୍ର୍ୟତା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଅପରପକ୍ଷରେ ଅର୍ଥନୀତିଜ୍ଞଙ୍କ ମତରେ ଏହି ପ୍ରସ୍ତାବ ଫଳପ୍ରଦ ହୋଇନପାରେ। ସେପଟେ 7 ଦଶନ୍ଧି ପରେ ବି କଂଗ୍ରେସ କାହିଁକି ଦେଶକୁ ସ୍ୱପ୍ନ ଦେଖାଉଛି ବୋଲି ବିଜେପି କହିଛି। ପୁଣି କଂଗ୍ରେସ ଖେଳିଲା ମହିଳା କାର୍ଡ। ଭୋଟରକୁ ଆକୃଷ୍ଟ କରିବାକୁ ସୋମବାର ଦିନ କଂଗ୍ରେସ ନ୍ୟାୟ ଯୋଜନା ଘୋଷଣା କରିଥିଲା। ଗରିବ ହିତାଧିକାରୀ ପରିବାରର ମହିଳାଙ୍କ ଖାତାରେ ସିଧାସଳଖ ଟଙ୍କା ପହଞ୍ଚାଇବା ନେଇ ଘୋଷଣା କରିଛି କଂଗ୍ରେସ। ଏହି ଯୋଜନାରେ ମହିଳାଙ୍କ ଖାତାକୁ ପ୍ରତିବର୍ଷ 72,000 ଟଙ୍କା ଯିବ ବୋଲି ଘୋଷଣା କରିଛି ଦଳ। ସେପଟେ ଏନେଇ ମୋଦିଙ୍କୁ ଘେରିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ସେପଟେ ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଯୋଜନା ଦାରିଦ୍ର୍ୟତା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରମାଣିତ ହେବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏହାଦ୍ୱାରା 2019 ପରେ ଦେଶରୁ ଦାରିଦ୍ର୍ୟ ଦୂର ହୋଇଯିବ ବୋଲି ରାହୁଲ କହିଛନ୍ତି।
मैं खुशी से आपको बताता हूं, गर्व से आपको बताता हूं कि 2019 में कांग्रेस पार्टी की सरकार बनने के एकदम बाद हिंदुस्तान की मिनिमम कम से कम आमदनी लाइन 12,000 रुपए प्रति महीना होगी। जो भी इस लाइन से नीचे है, किसी भी धर्म का, किसी भी जात का, स्त्री पुरुष जो भी है, किसी भी प्रदेश का, उसको कांग्रेस पार्टी उसके बैंक अकाउंट में सीधा पैसा डालकर उसकी कम से कम आमदनी को 12,000 रुपए बना देगी।
नरेंद्र मोदी और उनकी सरकार न्याय का विरोध कर रही है। मोदी जी, 130 करोड़ देशवासियों की ओर से हम आज पूछना चाहते हैं, आप न्याय के पक्षधर हैं या विरोधी? पाखंडी मोदी जी 3,17,000 करोड़ एक मुट्ठी भर पूंजीपतियों का, मित्रों का माफ तो कर सकते हैं, परंतु आपको 72,000 रुपया इस देश के 20% गरीबों को देने पर ऐतराज क्यों है?
କଂଗ୍ରେସ ଘୋଷଣା କରିଥିବା ସର୍ବନିମ୍ନ ଆୟ ଯୋଜନା ଯଦି ସଫଳ ହୁଏ, ତେବେ ଏହା ମନରେଗା ଠାରୁ ମଧ୍ୟ ଉତ୍କୃଷ୍ଟ ଆୟ ଯୋଜନା ପ୍ରମାଣିତ ହେବ। କିନ୍ତୁ ବରିଷ୍ଠ ଅର୍ଥନୀତିଜ୍ଞଙ୍କ ମତରେ ଏହି ପ୍ରସ୍ତାବ ଫଳପ୍ରଦ ହୋଇନପାରେ ଏବଂ ଦେଶର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। ଏହାସହ ପ୍ରତିବର୍ଷ 5 କୋଟି ପରିବାରକୁ ବାର୍ଷିକ 12,000 ଟଙ୍କା ହିସାବରେ ପ୍ରଦାନ କରାଗଲେ ଏଥିପାଇଁ ଅତିରିକ୍ତ 3.6 ଲକ୍ଷ କୋଟି ଟଙ୍କା ଆବଶ୍ୟକ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି ଯେ ଏହି ଅର୍ଥ ଆସିବ କେଉଁଠୁ? ସେପଟେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର କହିଛନ୍ତି, ପୁରୁଣା ରେକର୍ଡରୁ ଜଣାପଡ଼େ ଯେ ନିର୍ବାଚନ ସମୟରେ ଜହ୍ନକୁ ପୃଥିବୀ ପୃଷ୍ଠକୁ ନେଇ ଆସିବା ଭଳି କଥା କୁହେ କଂଗ୍ରେସ।
इस अनाउंसमेंट के आपने देखा होगा कि कोई भी डिटेल दिए नहीं गए हैं और ये कहना आसानी है कि 72,000 रुपये हम निम्न 20% लोगों को देंगे, तो उसमें अब ये भी नहीं पता कि वो एक परिवार के पांचों सदस्य को या 4.5 सदस्य को देंगे या सिर्फ 2 सदस्यों को देंगे जो कि प्रौढ़ हैं, जो कि मतलब एडल्ट हैं। ये भी नहीं उसके बारे में समझ में आता कि वो 20% उनको आइडेंटिफाई कैसे किया जाएगा।
ସୋମବାର ଦିନ କଂଗ୍ରେସ ସଭାପତି ଏହି ଆୟ ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କଂଗ୍ରେସକୁ ସମାଲୋଚନା କରିଥିଲେ। ସେ କହିଥିଲେ, 7 ଦଶନ୍ଧି ପରେ ବି କଂଗ୍ରେସ କାହିଁକି ଦେଶକୁ ସ୍ୱପ୍ନ ଦେଖାଉଛି?
गरीबी के नाम पे 50 साल तक इस देश को गुमराह किया है। अगर वो नारा देने के बाद भी और उसको अपना कार्यक्रम मानने के बाद भी आज आपको लगता है कि 20% लोग हर 5 में से एक उस स्तर पे हैं जिसके पास 12,000 की भी आमदनी नहीं है, तो 1971 के बाद 48 वर्ष हो चुके हैं। उस 48 साल में से 2/3 आपकी सरकार रही है। So the cross hangs on your neck for letting down the poor of this country.
Congress ଶାସନକୁ ଆସିଲେ ଦେଶର 20% ଗରିବ ପରିବାରକୁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ପ୍ରଦାନ କରି ପ୍ରତିବର୍ଷ 72,000 ଟଙ୍କା ଲେଖାଏଁ ଦିଆଯିବ ବୋଲି କଂଗ୍ରେସ ଘୋଷଣା କରିଛି।
କଂଗ୍ରେସର ଏହି ଯୋଜନାକୁ ମନରେଗା ପାର୍ଟ 2 ବୋଲି କୁହାଯାଉଛି। Bureau report, Kanak news.